ସୁବର୍ଣ୍ଣଭୂମି ଏୟାରପୋର୍ଟ। କାଲି ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିଛି। କ'ଣ ମୋର କାଲି ଗୋଟେ ଲବ ହଂସ ସାଙ୍ଗରେ ଭେଟ ହେବାର ଗୋଟେ କାର୍ଯ୍ୟକ୍ରମ ରହିଛି ବୋଲି ଆଶା କରୁଛି। ହେବ କି ନାହିଁ ସନ୍ଦେହ, ମୁଁ ଜାଣିପାରୁନି। ଦେଖିବା, ଯଦି ହୁଏ ତାହେଲେ ତ ବହୁତ ସୁନ୍ଦର ହେବ ବୋଲି ମୋର ଅନୁମାନ ହେଉଛି। ଦେଖିବା କ'ଣ ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ। ଆଜି ଆମେ ଗୋଟେ ନୂଆ ଜାଗାକୁ ବାହାରିଲୁ। ଜାଗା କେଉଁଠି ବାହାରିଲୁ ସେଇଟା ଆଗକୁ ମୁଁ ଭିଡ଼ିଓରେ କହିବି ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ବାହାରିବା ପୂର୍ବରୁ ଆମେ ଯିବା ଟିକେ ମା ତାରିଣୀକୁ ଦର୍ଶନ କରିକି ଆସିବା। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ। ଦୀପ ଲଗାଇବା ମାଆଙ୍କ ପାଖରେ। ଦୂର ଜାଗାକୁ ତ ଯାଉଛନ୍ତି ନା, ତେଣୁକରି ମାଆଙ୍କୁ ଗୋଟେ ଦୀପ ଲଗାଇବା, ପ୍ରାର୍ଥନା କରିବା, ମାଆଙ୍କୁ ମାନସିକ ଯାଚିବା, ତାପରେ ଯିବା। ଏଇଟା ହେଉଛି ଆଜି ମାଆଙ୍କର ପୂଜା ଏମିତି ହେଲା, ମାନେ ପ୍ରତ୍ୟେକ ମାନେ ଦେହର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ପୁରା ଶିହରଣ ଗୋଟେ ସୃଷ୍ଟି କଲା।
ମାଙ୍କର ମଙ୍ଗଳବାର।
ମାଆଙ୍କର ଆଜି ମଙ୍ଗଳବାର ପୂଜାଟା ବୋଧେ ଇୟା ହୁଏ, ସବୁବେଳେ ହୁଏ। ତାପରେ ପୁଣି ସନ୍ଧ୍ୟାବେଳେ ପୁଣି ଆଳତି ଅଛି। ମାନେ କ'ଣ କହିବି ଭାଇ, ମୁଁ ଦେଖିନଥିଲି ଏମିତି ଜିନିଷ। ମୁଁ କେବେ ମୋ ଘର ପାଖରେ ସତ, କିନ୍ତୁ ମୁଁ ଦେଖିନଥିଲି। କେତେ ସୁନ୍ଦର ଲାଗିଲା, ମାନେ ଆଉ କ'ଣ କହିବି। ଆପଣମାନେ କେବେ ଯଦି ଆସିବେ, ମଙ୍ଗଳବାର ସକାଳେ ଆସନ୍ତୁ, ମାଆଙ୍କର ଏଇ ପୂଜାଟା ଦେଖିବେ। ଯେଉଁ ବାଦ୍ୟ, ମାନେ ଆପଣଙ୍କ ପୁରା କାନ ଫଟେଇ ଦେବ। ସେଇଭଳିଆ ବାଦ୍ୟରେ ମଧ୍ୟ ଆପଣ ଶୁଣିବେ ଏବଂ ମାଆଙ୍କର ଆଶିଷ ଲାଭ କରିବେ ହେଉଛି। ତ ଦର୍ଶକ ବନ୍ଧୁ, ଏବେ ଆମେ ମନ୍ଦିରରୁ ପୂଜା ସାରି ପଳେଇ ଆସିଲୁ। ମାଆଙ୍କର ବହୁତ ସୁନ୍ଦର ଦର୍ଶନ ହେଲା। ଏମିତି ବି ଆଜି ମଙ୍ଗଳବାର ଥିଲା। ମଙ୍ଗଳବାରରେ ମାଆଙ୍କୁ ପୂଜା କରିବାଟା ଗୋଟେ ବହୁତ ମାନେ ଭାଗ୍ୟରେ ଥିଲେ ମିଳେ। କ'ଣ କହିବି ଆଉ, ସେଟା ଯାହାର ଭାଗ୍ୟରେ ଅତି ଜୋର ଭାଗ୍ୟ ଥିବ, ସେ ହିଁ କେବଳ ମଙ୍ଗଳବାର ମାଆଙ୍କୁ ଦର୍ଶନ ପାଇବ। ଆଉ ଆଜି ଯେଉଁଠିକି ଆମେ ଯାଉଛୁ, ଆମ ସାଙ୍ଗରେ ଅଛନ୍ତି, ଇଏ ଅଛି ସରୋଜ, ଇଏ ସରୋଜ ଅଛି, ବିଜୁଦା, ଟୁକୁବାବୁ ଆଉ ବେଣୁତା ଗାଡ଼ି ଚଲାଉଛି। ବର୍ତ୍ତମାନ ଆମେ ଯିବୁ, ସେ ଭୁବନେଶ୍ୱରରେ ଆମକୁ ଏୟାରପୋର୍ଟରେ ଛାଡ଼ିକି ଆସିବ। ଛାଡ଼ିକି ଆସିଲା ପରେ ଆମେ କେଉଁଠିକି ଯିବୁ, ପୁଣି ଆପଣଙ୍କୁ ସେଇଠୁ ପୁଣି କହିବୁ। ବର୍ତ୍ତମାନ ଦେଖନ୍ତୁ, ଆଗକୁ ଚାଲିବା। ଭୁବନେଶ୍ୱରରେ ପହଞ୍ଚିଗଲୁ। ଏଇଠି ବର୍ତ୍ତମାନ 11:01 ହେଇଛି, 11ଟା ହେଇଛି। ଆମେ 2 ଘଣ୍ଟା ଏଠି ଅନ୍ୟ ସବୁ ଆମର କାମ ଅଛି, ସେ କାମରେ ଟିକେ ବ୍ୟସ୍ତ ରହିବୁ। ଛୋଟ ମୋଟ କାମ, ସରୋଜର କିଛି କାମ ଅଛି, ଟୁକୁବାବୁର କିଛି କାମ ଅଛି, ପୂଜାର ବି କିଛି କାମ ଅଛି। ସବୁ କାମ ସାରି ଆମେ ତାପରେ ଆଉ ଗୋଟେ ଜାଗାକୁ ଯିବୁ, କହିବି ଆପଣଙ୍କୁ।
କଥା ହେଲା ବେଳକୁ ମୋତେ ଡାକିବ, ଯାହା ହେଇପାରିବ। ହଁ।
ବୁଝିଲା, କ'ଣ କିଣିବ ନା ତମେ?
ଦେଖିବା ଗୋଟେ କ'ଣ ହବ କିଣିବା।
ଭୁବନେଶ୍ୱରରେ ଅଲମୋଷ୍ଟ କାମ ଖତମ। ଯେତେ ଶୀଘ୍ର ଆମେ ଯିବୁ ବର୍ତ୍ତମାନ। ହଁ, ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ବର୍ତ୍ତମାନ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏଇଠୁ ଆମକୁ ଆମ ଡେଷ୍ଟିନେସନକୁ ଯିବାକୁ ପଡ଼ିବ। ତ ଆମର ଭୁବନେଶ୍ୱର ବିମାନ ବନ୍ଦର ଏଇ ଟାଇପ୍ର ଅଛି, ଦେଖନ୍ତୁ। ଏବେ ନୂଆ କାମ ଚାଲିଛି, ଆଗକୁ ବହୁତ ହେବ। ବର୍ତ୍ତମାନ ବୋର୍ଡ଼ିଂ ପାସ୍ ସରିଗଲା ନାଇଁ କି ସରୋଜ? ବୋର୍ଡ଼ିଂ ପାସ୍ ସରିଗଲା। ଆମକୁ ଆଉ ଫ୍ଲାଇଟ୍ ଲାଗିବା ପାଇଁ 10-15 ମିନିଟ୍ ସମୟ ଲାଗିବ ନାଇଁ କି? 10-15 ମିନିଟ୍। 5ଟା 15, 5ଟା 15 ହେଲେ ବର୍ତ୍ତମାନ 4ଟା 35 40 ହେଲା। ଆଉ ଅଧଘଣ୍ଟା 15 ନାଇଁ କି? ହଉ, ଠିକ୍ ଅଛି ଭାଇ, ଟିକେଟ୍ ମିଳିଗଲା ରେ। ଚାଲ, ବର୍ତ୍ତମାନ ଆମେ ବସ୍ରେ ଯିବୁ ବିମାନ ବନ୍ଦର ଭିତରକୁ। ସେଇଠି ଆମର ଇଣ୍ଡିଗୋ ଏୟାରଲାଇନ୍ସର ଯେଉଁ ଫ୍ଲାଇଟ୍ ସେଇଠି ଲାଗିଛି। ତେବେ ଦେଖନ୍ତୁ, ଦୁରିଆରୁ ଆପଣଙ୍କୁ ଦେଖାଦେବ। ଏବେ ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା। ଶୀଘ୍ର ଶୀଘ୍ର ଯିବା, ନହେଲେ ଜାଗା ରହିବ କି ନାହିଁ ସନ୍ଦେହ। କାଳେ ଯଦି ଜାଗା ନ ମିଳିଲା ନା, ତାହେଲେ ହଇରାଣ ହେବା ନିଶ୍ଚୟ। ଚଲ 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 ଚଲ। ଆମେ ବର୍ତ୍ତମାନ ପହଞ୍ଚି।
ଯାଇଛୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ଏଇଠୁ ଆମେ ଯିବୁ। ବର୍ତ୍ତମାନ ଆମର ଫ୍ଲାଇଟ୍ ଲାଗିଯାଇଛି। ସରୋଜ, କୋଉଠିକି ଯିବା? ବ୍ୟାଙ୍କକ୍। ଆକ୍ଚୁଆଲି ମୁଁ ଆପଣଙ୍କୁ ଆଗରୁ କହୁଥିଲି କୋଉଠିକି ଯିବୁ, ପରେ କହିବି ବୋଲି, କିନ୍ତୁ ଏବେ କହିଦେଉଛି। ଆମେ ବର୍ତ୍ତମାନ ଏଇ ଇଣ୍ଡିଗୋର ଏଇ ଫ୍ଲାଇଟ୍ରେ ବ୍ୟାଙ୍କକ୍ ବାହାରିଛୁ। ଆସନ୍ତୁ। ଆମର ଏଇ ଯେଉଁ ଫ୍ଲାଇଟ୍ଟା 6ଟା 18ରେ ଛାଡ଼ିବ। 6ଟା 18ରେ ଛାଡ଼ିଲେ 2 ଘଣ୍ଟା ଖଣ୍ଡେ ଲାଗିବ ବୋଧେ। ଆଉ ସରୋଜ ଟିକେ ପଛରେ ହେଲା, ତା ଟିକେଟଟା ଟିକେ ପରେ ହେଇଥିଲା। ବର୍ତ୍ତମାନ ପୁରା ପ୍ରିପାରେସନ୍ ଚାଲିଛି। ଫ୍ଲାଇଟ୍ ଛାଡ଼ିବ ଆଉ କେତେ, 10-15 ମିନିଟ୍ ଭିତରେ ଛାଡ଼ିଗଲେ ଏଇଠୁ। ଆମ ସମୟ ଆଉ ସେଠି ଯେଉଁ ବ୍ୟାଙ୍କକରେ 7:30, ଦେଢ଼ ଘଣ୍ଟା ଡିଫର କରୁଛି।
6ଟାରେ 15, 10:30 ହେଇଯିବ।
ଏଇଟା ଅଛି ସୁବର୍ଣ୍ଣଭୂମି ଏୟାରପୋର୍ଟ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବ୍ୟାଙ୍କକ୍ ସୁବର୍ଣ୍ଣଭୂମି ଏୟାରପୋର୍ଟ। କାଲି ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିଛି। କ'ଣ? ମୋର କାଲି ଗୋଟେ ଲବ ହଂସା ସାଙ୍ଗରେ ଭେଟ ହେବାର ଗୋଟେ କାର୍ଯ୍ୟକ୍ରମ ରହିଛି ବୋଲି ଆଶା କରୁଛି। ହେବ କି ନାହିଁ ସନ୍ଦେହ, ମୁଁ ଜାଣିପାରୁନି। ଦେଖିବା, ଯଦି ହୁଏ ତାହେଲେ ତ ବହୁତ ସୁନ୍ଦର ହେବ ବୋଲି ମୋର ଅନୁମାନ ହେଉଛି। ଦେଖିବା କ'ଣ ହେଉଛି। ସାର୍, ବିଜୁଦା କୁଆଡ଼େ ଗଲା? କଥା ତା ଚାଲିଥିବ। ଆଉ ଟୁବାବୁ, ଏଇଟା ଦେଖ, ଗୋଟେ ପିକ୍ଚର ଲାଗିଛି ତାଙ୍କର, କେମିତି ଚାଷ କରୁଛନ୍ତି ସବୁ ପଣ୍ଡା ମଇଁଷି। ଭିତରେ ଯାଇଥିଲେ ବଢ଼ିଆ ହେଇଥାନ୍ତା। ଆଉ ଏଇ ମୁଁ ଏଇଟା ଯାଇ ହେବ କି ଡେଇଁକିରି? ଯାଇ ତ ହବନି, ନହେଲେ ଯାଇଥାନ୍ତେ। ଏକାଥରେ ଫଟୋଟା ଖାଲି ସାଙ୍ଗେ ସାଙ୍ଗେ ଉଠି ଉଠି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ସୁବର୍ଣ୍ଣଭୂମି ଏୟାରପୋର୍ଟ। ବ୍ୟାଙ୍କକରୁ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଆମେ ବ୍ୟାଙ୍କକରେ। ସୁବର୍ଣ୍ଣଭୂମି ଏୟାରପୋର୍ଟ ରହିଛି। କି ସୁନ୍ଦର! ମାନେ ଏଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଏଠି ସବୁ ଦେଶର ଫ୍ଲାଇଟ୍ ଅଛି। କେତେ ସୁନ୍ଦର ହେଇଛି! ବିଜୁଦା, ଭଲ ଲାଗୁଛି ନା?
ମସ୍ତ ହେଇଛି। ବୁଢ଼ା କ'ଣ, ପିଲା କ'ଣ?
ଲାଇଭ୍ କରୁଛ ନା କ'ଣ?
ଲାଇଭ୍। ଏଇଟା ଆପଣମାନେ ଆଉ। ଏଟା ଡ୍ୟୁଟି ଫ୍ରି ମଦ ଦୋକାନଟା ନାଇଁ କି ସରୋଜ? ଆମେ ତ ପିଇବା ନାହିଁ, ନହେଲେ ଗୋଟେ ଖଣ୍ଡେ ଛଟା ନେଇକି ପଳେଇଥାନ୍ତା ଆଉ ନାଇଁ କି? ସବୁ ଲୋକ ନେଇକି ଯାଉଛନ୍ତି ଏଠି, ଆମ ଗ୍ରୁପ୍ର ବି କିଛି ପିଲା ନେଇକି ଯାଉଛନ୍ତି। ଚାଲୁ, ଗୋଟେ ଖୁସି ହେବେ ସେମାନେ, ଫରେନ୍ ଆସିଛନ୍ତି ଏତେ ଦିନ ଆଉ କରିବା କ'ଣ? କେତେ ବାଟ ହେଇଛି ଆରପଟେ, ବାପରେ ବାପରେ, ଆଖି ପାଇବନି। ଚାରିପଟେ ଯୁଆଡ଼େ ଯିବ ସିଆଡ଼େ, ଏଠୁ ପୁଣି ଉପରେ, ପୁଣି ତା ଉପରେ, ସେଇଠି ପୁଣି ତା ଉପରେ, ତା ଉପରେ ବି ଅଛି। ଯା। ଭିସା ପାଇଁ ଏଠି ପାସପୋର୍ଟ ଫଟୋ ଉଠାଯିବ। ଫଟୋ ପାଇଁ 300 ବାଟ ରହୁଛି। ସେଇଠି ବସିଲେ ତାଙ୍କର ଏଠି କ୍ଲିକ୍ କଲେ ବାହାରେ ସାଙ୍ଗେ ସାଙ୍ଗେ ଛଅ ଫଟୋ ପଳେଇ ଆସିବ। ଛଅଟା ଫଟୋର ଦାମ ରହିଛି 300 ବାଟ। ଆମେ ଯେଉଁ ହୋଟେଲରେ ରହିଥିଲୁ, ତାର ଏଇସବୁ ବିଲ୍ଡିଂ ସବୁ, ସେ ବିଲ୍ଡିଂ, ସେ ବିଲ୍ଡିଂ, ସେ ବିଲ୍ଡିଂ, ଏପଟେ ବି ଆହୁରି ବିଲ୍ଡିଂ ରହିଛି, ସେ ବିଲ୍ଡିଂ ରହିଛି, ସେପଟେ ବି ଆହୁରି ଅଛି। ଏସବୁ ଯେତେ ସବୁ ବିଲ୍ଡିଂ ରହିଛି, ଏଗୁଡ଼ା ସବୁ ତାର। ଏଇଟା ଅଛି ଏଠି ସୁଇମିଂ ପୁଲ୍ଟା ଅଛି, କେତେ ସୁନ୍ଦର ହେଇଛି, ପୁରା ଟୋଟାଲ ସୁଇମିଂ ପୁଲ୍ଟା ରହିଛି, ଦେଖନ୍ତୁ। ହଁ। କାଲି ଟିକେ ବର୍ଷା ଥିଲା, ଆଜି ମେଘୁଆ ମେଘୁଆ କରୁଛି। କ'ଣ ହବ କେଜାଣି, ସାଇଟ୍ ସିନ୍ କେମିତି ଆସିବ ମୋତେ ଜଣାପଡ଼ୁନାହିଁ। ତଥାପି ଦେଖିବା କ'ଣ କେମିତି ହେଉଛି। ଏଠି ସବୁ ସିଟିଂ ଆରେଞ୍ଜମେଣ୍ଟ ଅଛି। ସୁଇମିଂ ପୁଲ୍ରେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ରାତି ଟିକେ ବହୁତ ହେଇଗଲା। ଆମେ ଏୟାରପୋର୍ଟରୁ ଆସୁ ଆସୁ ଆସିକି ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଗଲା। ରାତି ପାଖାପାଖି ଆମ ଏଠି ଥାଇଲାଣ୍ଡରେ 2ଟା ପାଖାପାଖି ହେଇଗଲା। ବହୁତ ମୁସ୍କିଲରେ ଜଣେ ଆମକୁ ଡିନର୍ କରିକି ଦେଲା। କରିସାରିଲା ପରେ ଆମେ ଆସିକି ରୁମ୍ରେ ରହିଲୁ। ତ ରୁମ୍ ଅଛି ଆମର ଏଇ ଟାଇପ୍ର, ଆଉ ଏଇଠି ଆମେ ରାତି ରହିଲୁ। ତେବେ ରହୁଛି ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବହୁତ ସଂଖ୍ୟାରେ ସେୟାର କରିବେ ଏବଂ ଲାଇକ୍ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।